ତୁ କେତେଟା ଖାଇବୁ ମୋଦକ? ଚାରିଟା। ଗୋଟେ ଖାଇ ଦେଖ, କଞ୍ଚାଟା କେନ୍ତା ଲାଗୁଛି। ଆଉ ସିଝାଲେ ଖାଇବୁ। ଆଜି ମିଲନ ବି ବନଉଛେ ମୋଦକ। ବନେଇ ଜାଣିବୁ ତ? ବନେଇ ଦେ ଟିକେ। ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବୁ ଭଲସେ ଥିବେ। ମୁଁ ବି ଭଲରେ ଅଛେଁ। ତ ଆଜି ଦେଖୁନ୍, ସକାଳୁ ସକାଳୁ ମୁଁ ଗାଧେଇନା ରେଡ଼ି ସାରିଲିନା। ଆଉ ଆଜି ବ୍ରେକଫାଷ୍ଟ ବନଉଛେ ମୋଦକ ଆଉ ପାସ୍ତା। ପାସ୍ତା ହେଲା ମୟଙ୍କ ଲାଗି ବନଉଛେଁ ଆଉ ମୋଦକ ଏବେ ସିଝେଇ ସାରିଲିନା ମିଲନ ଲାଗି। ତ କାହା ଘରେ ଫାଷ୍ଟ ସକାଳୁ ସକାଳୁ ମୋଦକ ବନାସନ୍, ମୋତେ କମେଣ୍ଟ କରିବେ। ଆମ ଘରେ ତ ବନାସୁଁ, ମାନେ ଛୁଆମାନଙ୍କ ଡିମାଣ୍ଡରେ ମୁଇଁ ବନେଇ ଦେସି। ତ ଆଜି ଡିମାଣ୍ଡ ଅଛି ମିଲନର କି ତାକେ ମୋଦକ ଖାଇବାର ଅଛି, ମାନେ ମୋଦକ ବହୁତ ଇଚ୍ଛା ଅଛି ଖାଇବାର ଲାଗି। ତ ମୁଇଁ ଏବେ ତାର୍ ଲାଗି ବନଉଛେ ମୋଦକ। ଆଉ ମୟଙ୍କକେ ମୋଦକ ପସନ୍ଦ ନାଇଁ ସକାଳୁ, ମାନେ ସେ ଖାଇବା ହେଲେ ବେଲାରେ ଖାଇବା, ଏବେ ନାଇଁ ଖାଏ। ତ ତାର୍ ଲାଗି ମୁଇଁ ବନଉଛେ ପାସ୍ତା। ତ ପାସ୍ତା ଏବେ ଖାଲି ପ୍ଲେନ୍ ୱେରେ ବନାବି, ଯେନ୍ତା ଟମାଟୋ ସସ୍, ପିଆଜ ସବୁ ପକେଇକିନା ବନେଇଦେବି ତାର୍ ଲାଗି। ମାନେ ଦି ଭାଇଙ୍କର ଦିଟା ପସନ୍ଦ, ଅଲଗା ଅଲଗା ପସନ୍ଦ।
गया तुम्हें, मैं तुम्हारा दोस्त हूँ, दोस्त।
ନାଇଁ, ମୋଦକ ନା।
कॉमेडी का डबल डोज में देखो चीकू बंटी का हॉलिडे हल्ला और मोटू पतलू और चीकू बंटी की टीवी।
ହେଇ, କାଁ ହେଲା?
आज सुबह
ଇବା, ଇବା, ଇବା। ମିଲନ ଆଜି ରାଗିଛେ, କାଁ ହେଲା? ଲେଟ୍ ହେଇଗଲା ମୋଦକ ବନାବାଟା ଯେ, ହେଥିର୍ ଲାଗି। ନାଇଁ ମିଲନ? ବନ୍ଦ କର।
तुमसे हमारी कोई दुश्मनी नहीं है। लौट जाओ वरना।
ମୋଦକ ଟିକେ ଟେଷ୍ଟ କର, କେନ୍ତା ଲାଗୁଛେ?
देखते हैं किसे पछताना पड़ेगा।
କେନ୍ତା ଲାଗୁଛେ? ଭଲ୍ ନାଇଁ ଲାଗବାର୍? ମିଲନ ଆଜି ମକେ ରାଗିଛେ, ହେଥିର୍ ଲାଗି ଠକୁଛେ। ମିଲନ ଏବେ ମୋଦକ ନାଇଁ ଖାଇବା, ମୁଇଁ ତାର ଭାଗର ମୋଦକ ଖାଇ ଦଉଛେଁ। ଆଉ ମୋଦକ ବହୁତ ଟେଷ୍ଟି ଲାଗୁଛେ, ହେଲେ ମିଲନ ଆଜି ମତେ ରାଗିଗଲା କାଏଁ ଯେ ଲେଟ୍ ହେଇଗଲା ମୋଦକ ବନାବାଟା ଲାଗି। ବାକି ମୋଦକ ବହୁତ ଟେଷ୍ଟି ଲାଗୁଛେ। ଆଉ ଏଇଟା ହେଲା ଗୁଡ଼ ବାଲା ମୋଦକ, ଗୁଡ଼ ପକେଇଛେଁ ଆଉ ପକେଇଛେଁ ନଡ଼ିଆ ପୁର, ବହୁତ ଟେଷ୍ଟି ଲାଗୁଛେ। ଏବେ ତ ବ୍ରେକଫାଷ୍ଟ ସରିଗଲା ନା, ଆଉ ସମସ୍ତେ ବ୍ରେକଫାଷ୍ଟ କରିସାରିଲୁନା। ଆଉ ଦୁଇ ଜଣକେ ମୁଇଁ ପଢ଼ବାର୍ ଲାଗି କହିଛେଁ, ତ ଚାଲନ୍ ଦେଖମା କେନ୍ତା ପଢ଼ୁଛନ୍ ନା ଠକୁଛନ୍ ଯେ। ମାନେ ଖରା ଛୁଟି ହେଲେ ଖାଲି ଟିଭି ଆଉ ଖେଲବାରଟା। ଏବେ ଧୀରେ ଧୀରେ ମୁଇଁ ଯାଉଛେଁ ରୁମ୍କେ ଆଉ ଦେଖାବି କେନ୍ତା କରୁଛନ୍ ଯେ। ମିଲନ ପୁରା ବଢ଼ିଆ ପାଠ ପଢୁଛେ ଆରୁ ପୁରା କମ୍ବଲ ଡାବେଇକିନା ସେ ପୁରା ଶୋଇଦେଲା ନା। ଆଉ ମୟଙ୍କ ପାଠ ପଢୁଛେ।
मेरे छूने से ये दरवाजा हक्का बक्का हो गया।
ତତେ ପଢ଼ବାର୍ ଲାଗି କହିଥିଲି କି ନାଇଁ? ଏଟା କାଁଟା ଶୋଇଛୁ?
ये बात मिल गई।
ତୁ ରାତି ନାଇଁ ଶୋଇ? ଏଇ ଠକ, ଉଠୁ, ଚାଲ। ନାଇଁ, ପଢ଼ି ଚାଲ। ତ ଆଜି ଲଞ୍ଚରେ ମୁଇଁ କରବି ପଣସ ତରକାରୀ ଆର୍ ଝୁରି ମାଛ ତରକାରୀ। ତ ଏବେ ମୁଁ ସିଝେଇଛେଁ ପଣସ ଗୋଟେ ଡେକ୍ଚିରେ, ଆଉ ଏଇଟା ହେଲା କାବୁଲି ଚନା ସିଝେଇଛେଁ। ଅଧ କିଲୋ ପଣସ ସିଝେଇଛେଁ। ଆଉ ଏବେ ତ ହେଇସାରବାନା, ଟିକେ ଗଲା ପରେ ସିଝିଯିବା। ଆଉ ତାପରେ ତରକାରୀ କର୍ମା, ଯେନ୍ତା ଆମେ ନର୍ମାଲି ତରକାରୀ କରସୁଁ, ପଣସ ତରକାରୀ କାବୁଲି ଚନା ପକେଇକିନା ମୁଇଁ କରବି ହେନ୍ତା। ଏବେ ଚେକ୍ କର୍ମା ଚଣା ହେଲା ନା କି ନାଇଁ, ଆଉ ଚଣା ଆଉ ଟିକେ ଫୁଟିଯିବା। ଆଉ ତାପରେ ପଣସ ବି ପୁରା ସିଝିଗଲା ନା। ଏବେ କଢ଼େଇ ଗରମ କରିକିନା ମୁଇଁ ତେଲ ପକେଇଛେଁ, ଆଉ ତେଲ ପକେଇବା ପରେ ପିଆଜ ପକାମା। ତ ପିଆଜ ଟିକେ ଅଧିକା ପକାବି, ଆଉ ତାକେ ଟିକେ ବ୍ରାଉନ୍ ହେବା ଯାଏଁ ଟିକେ ଭାଜିଦେମା। ପିଆଜ ବ୍ରାଉନ୍ ହେଇଗଲା ପରେ ଏବେ ପକେଇମା ମସଲା, ତାପରେ ଭଲକିନା କଷିଦେବି ଟିକେ।
ବି କେନ୍ତା ପୁରା କଲରଫୁଲ୍ ଦିଶୁଛେ। ଏଇଟା ହେଲା କାଶ୍ମୀରୀ ଲାଲ ମିର୍ଚ ପକେଇছে, ଆଉ ଟିକେ ପକେଇ ଦେଇছে, ଟିକେ କମ୍ ହେଇଛି। ଏବେ ଦେଖୁନ୍, ପିଆଜ ବ୍ରାଉନ୍ ହେଇସାରିଲା ପରେ ମୁଇଁ ଏବେ ବଟା ମସଲାକେ ଭାଜୁଛେଁ। ଆଉ ବଟା ମସଲାରେ ପଡ଼ିଛେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଅଦା, ରସୁଣ, ପିଆଜ ଆଉ ବାକି ଖଡ଼ା ମସଲା ସବୁ ମୁଇଁ ଏଇନେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଆଉ ତାକେ ଭଲ ଭାବରେ ଟିକେ କଷିଦେବି। ଏବେ ଦେଖୁନ୍, ରେଡ଼୍ ରେଡ଼୍ ଦିଶୁଛେ ପୁରା। ଆଉ ଭଲ ଭାବରେ ବି ମସଲା କଷି ହେଇଗଲା ନା, ତ ମୁଇଁ ଏବେ ଦୁଇଟା ଟମାଟୋ ପକାବି। ଆଉ ଟମାଟୋକେ ବି ଭଲସେ କଷିଦେମା ଟିକେ, ଯେନ୍ତା ପୁରା ମିଶିଯିବା ମସଲା ସାଙ୍ଗେ। ଆଉ ଏଇଟା ମିଶିଗଲା ପରେ ପକାମା କାବୁଲି ଚଣା ଆଉ ତାପରେ ପଣସ। ଏବେ ପୁରା ମିକ୍ସ ହେଇଗଲା ନା ମସଲା ସାଙ୍ଗେ ଟମାଟୋ। ଆଉ ମୁଇଁ ଏବେ ସଲ୍ଟ ପକଉଛେଁ, କାହିଁକି ଆଗରୁ ମୁଇଁ ସଲ୍ଟ ପକେଇଥିଲି ନା, ଟିକେ ଜଷ୍ଟ ପକଉଛେଁ ମସଲାରେ। ଆଉ ତାକେ ବି ଭଲସେ ଘାଣ୍ଟି ଦେମା ଆଉ ତାକେ ବି ଭଲସେ ମିକ୍ସ କରିଦଉଛେଁ। ଆଉ ମିକ୍ସ କଲା ପରେ ଏବେ ମୁଇଁ ଯେନ୍ ସିଝେଇକିନା ରଖିଥିଲି କାବୁଲି ଚଣା, ସେଟା ପକେଇବି ଆଉ ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବି। ମିକ୍ସ ହେଇସାରିଲା ପରେ ତାପରେ ଦେମା ପଣସ, ଯେନ୍ଟା ମୁଇଁ ସିଝେଇକିନା ରଖିଥିଲି। ତ ଏତ୍କି ସିଝାଲା ପଣସ, ଏବେ ତାକେ ବି ଭଲସେ ଟିକେ ଘାଣ୍ଟି ଦେମା। ଟିକେ ହାଲକା ଏପଟ ସେପଟ କରିକିନା ତାପରେ ଢାଙ୍କୁଣୀ ଦେଇଦେମା। ଏବେ ଦେଖମା, ପଣସ ତରକାରୀ ତ ହେଇଗଲା ନା, ଆଉ ତାକେ ଟିକେ ଘାଣ୍ଟି ଦେମା ଭଲସେ। ଆଉ ଭଲକିନା ପୁରା କଷି ବି ହେଇଗଲା ନା। ଏବେ ଦେଇଦେବି ମୁଇଁ ଗରମ ପାଣି, ଟିକେ ଝୋଳ ରଖବି। ତ ହାଲକା ଗରମ ପାଣି ଦେଇଦେଲି, ଟିକେ ଝୋଳ ଥିବା, ବେଶୀ ବି ଝୋଳ ନାହିଁ। ଏଇଟା ଫୁଟବା 10 ମିନିଟ୍। ତ 10 ମିନିଟ୍ ପରେ ଏଇଟାକେ ଓହ୍ଲାମା। ଏବେ ମୁଇଁ ଦେଇ ଦଉଛେଁ ଢାଙ୍କୁଣୀ। ଏବେ ରେଡ଼ି ହେଇସାରିଲା ପଣସ ତରକାରୀ। ଆଉ ଏଇଟା ସାଇଡ଼୍ରେ ମୁଇଁ ଝୁରି ତରକାରୀ କରିଦେଲି ଗ୍ୟାସ୍ରେ। ଏଇଟା ମୁଇଁ ଭିଡ଼ିଓ ନେଇ ବନେଇନା। ଝୁରି ତରକାରୀ ତ ସମସ୍ତେ ଜାଣିଛ ନା, ସିମ୍ପଲ୍। ଏଇଟା ବି ମୁଇଁ ସିମ୍ପଲ୍ ହିଁ ବନେଇଛେ, ଟିକେ ଝୁକୁଝୁକିଆ ଝୋଳ ଥିବା। ଆଉ ଏଇଟା ବି ଟିକେ ଝୋଳ ଅଛି। ଆଜି ମୟଙ୍କ ଶିଖୁଛେ ସ୍କୁଟି, ତ ଦେଖମା କେନ୍ତା ଚଲଉଛେ। ଫାଷ୍ଟ ଫାଷ୍ଟ ଏବେ ନୂଆ ନୂଆ ପୁରା ଚଲେଇ ଜାଣିଲା ନା, ପୁରା ମସ୍ତ ଚଲଉଛେ ପୁରା ଧୀରେ ଧୀରେ। ଗାଡ଼ି ବ୍ୟାକ୍ କରି ଇଆଡ଼େ ଆନ ନା। ପୁରା ଚଲେଇ ଜାଣିଲା ନା, ପୁରା ଲମ୍ବା ହେଇଯାଇଛେ ପୁରା, ତାର ଗୋଡ଼ ପୁରା ତଲପତି ଖେଟୁଛି ପୁରା। ଆର୍ ଥରେ ନେବୁ କି? ଏବେ ତ ରୋଷେଇ ସାରିଲି ନା, ମୁଇଁ ବନଉଛେଁ ଟିକେ ଚାଉଳ ପାପଡ଼, ଯେନ୍ଟାକି ମୁଇଁ ଚୁଲିରେ ବନାବି ଫାପ୍ ପାପଡ଼। ଆଉ ଏନ୍ତା କପଡ଼ା ଗୁଡ଼େଇକିନା ନହେଲେ ଏନ୍ତା ଜାଲି ଦେଇଦେବି ଆର୍ ବନାବି ଚୁଲିରେ। ତ ଢାଙ୍କୁଣୀ ହେବା ଆଉ ପତଲା ପତଲା ହେଇକିନା ଟିକେ ଜଲ୍ଦି ଶୁଖି ଯାଏସି। ଏନ୍ତା ନର୍ମାଲି ଭଜା ବଡ଼ି ବନାଲେ ଯେନ୍ତା ଆମେ ଛାଞ୍ଚରେ ବନାସୁଁ, ସେନ୍ତା ଟିକେ ଶୁଖି ନାଇଁ ପାରେ, ଟିକେ ମଝି ମଝିରେ ବର୍ଷା ହେଇଯାଉଛେ ସନ୍ଧ୍ୟାବେଳେ, ତ ହେଥିଲାଗି ଜଲ୍ଦି ଶୁଖବାର୍ ଲାଗି ମୁଇଁ ଏନ୍ତା ଫାପ୍ ବଡ଼ି ବନେଇଛେଁ। ତ ମୁଇଁ ଦେଖଉଛେଁ କେନ୍ କେନ୍ ଆଇଟମ୍ ନେଇକିନା ବନେଇଛେଁ। ଫାର୍ଷ୍ଟ ମୁଇଁ ନେଇଛେଁ ଏଇଟା ଅରୁଆ ଚାଉଳ ଗୋଟେ କପ୍ ଆଉ ଉଷୁନା ଚାଉଳ ଗୋଟେ କପ୍କେ ରାତି ସାରା ପୁରା ଭିଜେଇକିନା ରଖିଦେଇଛେଁ। ଆଉର୍ ଏବେ ଗ୍ରାଇଣ୍ଡିଙ୍ଗ କରବି। ଆଉ ଯେନ୍ ମୁଇଁ ବାଟିଥିଲି ମସଲା ପଣସ ତରକାରୀ କରବାର୍ ଲାଗି, ସେ ମସଲା ଟିକେ ଦେଇଦେଇଛେଁ ଆଉ ଲଙ୍କା ଦେଇଦେଇଛେଁ। ଆଉ ଏଇଟା ମିଶେଇକିନା ଗ୍ରାଇଣ୍ଡିଙ୍ଗ କରିଦେବି। ଠିକ୍ ଅଛି ନା? ଏବେ ବଡ଼ି ବନାବାର ବ୍ୟାଟର୍ ପୁରା ରେଡ଼ି ହେଇସାରିଲାନା। ଆଉ ଏଇନେ ମୁଁ ରଖିଛେଁ ସଲ୍ଟ ଆରୁ ଖାଇବା ସୋଡ଼ା। ଆଉ ଏଇଟା ହେଲା ରାଶି, କଳା ରାଶି। ଏଇଟା ପକେଇକିନା ଏବେ ସବୁ ଗୋଳେଇ ଦେବି। ଏଇଟା ଭଲକିନା ମିକ୍ସ କରିଦେମା। ଆଉ ତାପରେ ଏଇଟା ମୁଇଁ ଏନ୍ତାକିନା ବନାବି। ଏଇଟା ଗୋଟେ ଢାଙ୍କୁଣୀ ଦେଇଦେଲି ଫାଷ୍ଟ, ତାପରେ ଗୋଟେ ଜାଲି ଦେଇଦେଇଛେଁ। ଆଉ ଏ ଭିତରେ ଅଛି ପାଣି। ତ ଭିତରେ ଏନ୍ତା କିନା ବନାମା। ଫାଷ୍ଟ ତେଲ ଲଗେଇଦେମା ଏନ୍ତା କିନା, ଆଉ ତାପରେ ଦେବି ଗୋଟେ ଡୁଆ, ଆଉ ଗୋଟେ ଡୁଆ ଦେଇକିନା ଦେଖୁଛି। ଏଇଟା ସିଝିଯିବା, 2ରୁ 3 ମିନିଟ୍ରେ ସିଝିଯିବା। ତାପରେ ଦେଖମା। ପାକେଟ୍ କେନ୍ ଦେଖା କେନ୍ତା ନା ଦେଇଛେ। କାଟିଦେ ଟିକେ। ଏଟା ଟିକେ ଥଣ୍ଡା ହଉ, ଆରୁ ଗୋଟେ ଲାଇନ୍ ଦେଇ ଦେସି। ହେଇଗଲା। ଏନ୍ତା ପ୍ରୋସେସ୍ରେ ସବୁ ବନାମା। ପୁରା କେନ୍ତା ମସ୍ତ ବାହାରିଛି। ଏବେ ଦେଖୁନ୍, ସନ୍ଧ୍ୟା ହେଇଗଲା ନା, ଆଉ ଆଜି ଆମ ଘରକେ ଆସିଛେ ଓଲା ସ୍କୁଟି S1 Pro, ଯେନ୍ଟାକି ଇଲେକ୍ଟ୍ରିର। ଆଉ ଆମେ ଏଇଟା କଟକରୁ ଅର୍ଡ଼ର କରିଥିଲୁ, ତ ଏବେ ଆଜି ଆସିଛେ। ବହୁତ ଦିନ ହେଲା ଅର୍ଡ଼ର କରାହେଇଥିଲା, ହେଲେ ନେଇ ଆସିପାରୁଥି, କାରଣ ସାଇଟ୍ ପ୍ରୋବ୍ଲେମ୍ ଥିଲା। ତ ଏବେ ଆସିଛେ, ଆଉ ଏଇଟା ସନ୍ଧ୍ୟାରେ ପହଞ୍ଚିଲା ଘରକେ। ଏବେ କାଢ଼ୁଛନ୍ ଗାଡ଼ିରୁ। ଆଉ ଦେଖବାକେ ଯେନ୍ତା ପୁରା ଛୋଟିଆ ଲାଗୁଥିଲା, ମୁଇଁ ଭାବୁଥିଲି ହେତ୍କି ଓଜନ ବି ନେଇଥିବା, ହେଲେ ବହୁତ ଓଜନ ଅଛେ ତାର। ଆରୁ 125 କିଲୋ ତାର ୱେଟ୍ ଅଛେ, ତ ବହୁତ ହେଭି, ବାକି ଦିଶୁଛେ ପୁରା ହାଲକା। ଓଲା ଗାଡ଼ିର ଚାବି ନେଇନା, ହେଲେ ତାର ଯେନ୍ ହେଡ଼୍ ଅଛେ, ସେନେ ହିଁ ତାର ସବୁ ପାସୱାର୍ଡ଼, ସବୁ ନମ୍ବର ମାନେ ଟାଇପ୍ କଲେ ଏଇଟା ଅନ୍ ହେବା, ନହେଲେ ନେଇ ହେଇପାରେ। ଏନ୍ତା ସିଷ୍ଟମ୍ ଦେଇଛେ। ଆଉ ଭିତରେ ବ୍ୟାଟେରୀ ବି ଦେଇଛେ ଚାର୍ଜ କରବାର୍ ଲାଗି କେତେ ଘଣ୍ଟା ଗୋଟେ। ତ ଏଇଟା ଫାଷ୍ଟ ମାମୁଁ ଏଇଟା ଟେଷ୍ଟ କରୁଛନ୍, ମାନେ ଚାର୍ଜର ଧରିକିନା ବି ଫଟୋ ଉଠାବାକେ ପଡୁଛେ। ଆଉ ଏଇଟା ଫାଷ୍ଟ, ତାପରେ ଡ୍ରାଇଭ୍ କରବେ। ଓଲା ଇଲେକ୍ଟ୍ରିକ୍ ସ୍କୁଟିରେ ଆମର ଗୀତ ବାଜବା ସିଷ୍ଟମ୍ ବି ଦେଇଛେ ମୋବାଇଲ କନେକ୍ସନରେ, ସେଟା ବି ସୁବିଧା ଅଛେ। ମ୍ୟୁଜିକ୍ ଶୁଣି ଶୁଣି ଆପଣମାନେ ଡ୍ରାଇଭ୍ କରିପାରବେ ଆରାମସେ ବାଇକ୍ରେ ବି, ଯେନ୍ଟା ଆମର ଫୋର୍ ହ୍ୱିଲର୍ରେ ଯେନ୍ତା ହଉଛେ ନା, ବାଇକ୍ରେ ବି ହେଇପାରବା। ଚଲେଇ ପାରଲୁ ଗାଡ଼ି ବି? ଏଇ ଚପଲ ନେଇ ଦେ।
बैठो, आगे बैठो।
କେନ୍ ପଟେ ଯିବ ଏଟା? ଓହୋ।
और ना तो
ଚલો।
हो गया।